ମଇଦଲପୁରରେ ଧାନମଣ୍ଡି ଶୁଭାରମ୍ଭ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମଇଦଲପୁର ଲ୍ୟାମ୍ପସର ମଇଦଲପୁରରେ ଆଜି ଧାନମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଇଦଲପୁରରେ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ମଇଦଲପୁର ଲ୍ୟାମ୍ପସ ପରିଚାଳକ ନୀଳାମ୍ବର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ରନ୍ଧାରୀ କରୋନା ମହାମାରୀ ସମୟରେ ନିଜେ ଅସୁବିଧାରେ ସମ୍ମୁଖୀନ ହୋଇ ଆମ ଅଞ୍ଚଳର ଚାଷୀ ବହୁ କଷ୍ଟରେ ଧାନ ଅମଳ କରିଛନ୍ତି। ତେଣୁ ମଣ୍ଡିରେ ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ସୁରୁଖୁରୁରେ ମଣ୍ଡି ପରିଚାଳନା କରିବା ପାଇଁ ଲ୍ୟାମ୍ପସ, ଆରଏମ୍ସି ଏବଂ ମିଲର୍ସ କର୍ମଚାରୀଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ, ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଧନପତି ହରିଜନ, ସରପଞ୍ଚ ଚୈତନ୍ୟ ମିର୍ଗାନ, ଆରଏମ୍ସି କର୍ମଚାରୀ ରମେଶ କୁମାର ରଥ, ଦୁର୍ଯ୍ୟୋଧନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ମଇଦଲପୁର ସହ ଗାଦବାକ୍ତରା, ସେମଲା, ଚନ୍ଦ୍ରପୁର ଏବଂ ନୂଆକଟ ଆଦି ଅଞ୍ଚଳରେ 39 ଜଣ ଚାଷୀ ପ୍ରମୁଖ ଆଜି ଦିନରେ ମୋଟ 1928 96 କୁଇଣ୍ଟାଲର ଧାନ ମଣ୍ଡିକୁ ଆଣିଥିବା ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଦୁବେ ନ୍ୟୁଜ୍।